ନମସ୍କାର, ମୁଁ ସଙ୍ଗୀତା। ଆପଣ ଦେଖୁଛନ୍ତି ମୋଟିଭେସନାଲ ସଙ୍ଗୀତା ୟୁଟ୍ୟୁବ୍ ଚ୍ୟାନେଲ। ଆଜିର ଭିଡ଼ିଓ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓକୁ ନେଇ ନିଜର ମତାମତ କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲନ୍ତୁ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମଣିଷ ଜୀବନରେ ଯେତେ ବି ଅସୁବିଧା ରହିଥାଉ, ଭଗବାନ ଚାହିଁଲେ ସେସବୁ କ୍ଷଣିକରେ ଉଭେଇଯାଏ। କାରଣ ଭଗବାନଙ୍କ ଉପରେ ଭରସା ଏବଂ ବିଶ୍ୱାସ ରଖୁଥିବା ଲୋକମାନଙ୍କୁ ଭଗବାନ କେବେ ମଧ୍ୟ ନିରାଶ କରିନଥାନ୍ତି। ମହାଭାରତ ସମୟରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ମୁଁ ସବୁଠାରେ ରହିଥାଏ, ଯିଏ ଯେମିତି ଚିନ୍ତା କରି ମୋତେ ଡାକିଥାଏ, ମୁଁ ସେହିଭଳି ହିଁ ତାକୁ ମିଳିଥାଏ। ପ୍ରତିଟି ଆତ୍ମାର ଭାବନା, ବିଶ୍ୱାସ ଏବଂ ଭରସା ଭିତରେ ଭଗବାନ ଲୁଚି ରହିଥାନ୍ତି। ଭଗବାନଙ୍କ କୃପା ପାଇବାକୁ ହେଲେ ମଣିଷକୁ ପ୍ରଥମେ ନିଜ ଉପରେ ବିଶ୍ୱାସ ରଖିବା ଆବଶ୍ୟକ ହୋଇଥାଏ। ସେଥିପାଇଁ ଜୀବନରେ ଯେଉଁ ଲୋକ ଭଗବାନଙ୍କ ଉପରେ ନିଜର ଦୃଢ଼ ବିଶ୍ୱାସ ରଖିଥାଏ, ସେହି ଲୋକ ପାଣିରେ ବି ଚାଲିପାରେ ଏବଂ ନିଆଁରେ ବି ତିଷ୍ଠି ରହିପାରେ। ମାତ୍ର ତାର ବିଶ୍ୱାସ ସେତିକି ଗଭୀର ହେବା ଆବଶ୍ୟକ ହୋଇଥାଏ। ଥରେ ଜଣେ ବୁଦ୍ଧ ଧର୍ମର ପ୍ରଚାରକ ବା ପାଦ୍ରୀ ନିଜ ଶିଷ୍ୟକୁ କହୁଥାନ୍ତି, ଯିଏ ପରମାତ୍ମାଙ୍କ ଉପରେ ବିଶ୍ୱାସ ରଖିଥାଏ ସେ ପାଣିରେ ବି ଚାଲିପାରେ। ଗୁରୁଙ୍କଠାରୁ ଏହିଭଳି କଥା ଶୁଣି ଶିଷ୍ୟ ଜଣକ ସ୍ଥିର କଲେ ସେ ପାଣିରେ ଚାଲିବେ ଏବଂ ପାଣିର ସ୍ରୋତରେ ନିଜେ ଛିଡ଼ା ହେଇ ଚାଲିବାକୁ ଲାଗିଲେ। ଶିଷ୍ୟ ପାଣିରେ ଚାଲିବା ଦେଖି ପାଦ୍ରୀ ବା ଗୁରୁ ନିଜେ ମଧ୍ୟ ପାଣିରେ ଚାଲିବାକୁ ସ୍ଥିର କଲେ। ମାତ୍ର ଗୁରୁ ଜଣକ ଶିଷ୍ୟଙ୍କ ପରି ପାଣିରେ ଛିଡ଼ା ହେଇ ଚାଲିପାରିନଥିଲେ। ଏ କ'ଣ ହେଲା? ଯେଉଁ ଗୁରୁ ପରମାତ୍ମାଙ୍କ ଉପରେ ବିଶ୍ୱାସ ଥିଲେ, ଭରସା ଥିଲେ, ପାଣିରେ ମଧ୍ୟ ମଣିଷ ଚାଲିପାରିବ ବୋଲି କହିଥିଲେ ବା ନିଜ ଶିଷ୍ୟକୁ ବୁଝାଇଥିଲେ, ସେ ନିଜେ ପାଣିରେ ଚାଲିପାରିନଥିଲେ, ଅଥଚ ଶିଷ୍ୟ ଜଣକ ପାଣିରେ ଛିଡ଼ା ହେଇ ଚାଲିପାରୁଥିଲେ। କାରଣ ଗୁରୁଙ୍କର ଭଗବାନଙ୍କ ଉପରେ ରହିଥିବା ବିଶ୍ୱାସ ଠାରୁ ଶିଷ୍ୟଙ୍କର ବିଶ୍ୱାସ ବହୁତ ଅଧିକ ରହିଥିଲା, ଯେଉଁଥିପାଇଁ ସେ ନିଜ ଗୁରୁଙ୍କଠାରୁ ଆଗକୁ ଯାଇପାରିଥିଲେ। ସେହିଭଳି ଥରେ ଗୋଟେ ଗାଁରେ ମରୁଡ଼ି ପଡ଼ିଯାଇଥାଏ। ବର୍ଷା ନ ହେଉଥିବାରୁ ପୁରା ଗାଁରେ ହାହାକାର ପଡ଼ିଯାଇଥିଲା। ସେଥିପାଇଁ ଗାଁ ଲୋକ ସମସ୍ତେ ଏକାଠି ହେଇ ଯଜ୍ଞ କରିବାକୁ ସ୍ଥିର କରିଥିଲେ ଏବଂ ଯଜ୍ଞର ଆୟୋଜନ କରିଥିଲେ। ସବୁ ଗାଁ ଲୋକ ସେହି ଯଜ୍ଞ ପାଖରେ ମେଳ ହେଇଥାନ୍ତି। ହଠାତ୍ ଦେଖାଗଲା ଗୋଟେ ଛୋଟ ବାଳକ ବହୁତ ଦୂରରୁ ଯଜ୍ଞ ଆଡ଼କୁ ଛତା ଧରି ଆସୁଥାଏ। ଏହି ଦୃଶ୍ୟ ଦେଖି କିଛି ଲୋକ ପିଲାଟିକୁ ବିନା ବର୍ଷାରେ ଛତା କ'ଣ ପାଇଁ ଧରିଛ ବୋଲି ପ୍ରଶ୍ନ କରି ହସିଥିଲେ। ଉତ୍ତରରେ ପିଲାଟି କହିଥିଲା, ଆଜି ଗାଁରେ ବର୍ଷା ପାଇଁ ଯଜ୍ଞର ଆୟୋଜନ କରାଯାଇଛି। ମୁଁ ନିଶ୍ଚିନ୍ତ ଈଶ୍ୱର ଆମ ଗାଁରେ ବର୍ଷା କରାଇବେ। ଯେତେବେଳେ ବର୍ଷା ହେବ ମୁଁ କିପରି ନିଜ ଘରକୁ ଫେରିବି, ସେହି କଥାକୁ ମୁଁ ଚିନ୍ତା କରି ଛତା ଧରି ଯଜ୍ଞ ନିକଟକୁ ଯାଉଛି। ପିଲାଟିର ଉତ୍ତରରେ ଭଗବାନଙ୍କ ଉପରେ ତାର କେତେ ଗଭୀର ବିଶ୍ୱାସ ରହିଛି ଅତି ସହଜରେ ଜଣା ପଡ଼ିଯାଉଥିଲା। ଆପଣମାନେ ତ ଜାଣନ୍ତି, ଭଗବାନ ବିଶ୍ୱାସ ଏବଂ ଭାବରେ ବନ୍ଧା। ଭଗବାନ ଅନ୍ତର୍ଯାମୀ, ଅର୍ଥାତ୍ ସେ ସମସ୍ତଙ୍କର ଅନ୍ତରର କଥାକୁ ପଢ଼ିପାରନ୍ତି, ବୁଝିପାରନ୍ତି। ପିଲାଟିର ଅନ୍ତରରେ ରହିଥିବା ବିଶ୍ୱାସ, ଭାବ ଏବଂ ଭରସା ଆଗରେ ଯଜ୍ଞର ମୂଲ୍ୟ ମଧ୍ୟ ଫିକା ପଡ଼ିଯାଇଥିଲା। ଯଜ୍ଞ ଆରମ୍ଭ ହେବା ପୂର୍ବରୁ ଈଶ୍ୱର ପିଲାଟିର ଭାବନାକୁ ଏବଂ ଭକ୍ତିକୁ ବୁଝି ସେହି ଗାଁରେ ବର୍ଷା କରାଇଥିଲେ, ଯାହା ଦେଖି ଗାଁ ଲୋକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ ସେଇ ଗାଁରେ କାହିଁ କେତେ ବର୍ଷ ହେଲା ବର୍ଷା ହେଇନଥିଲା। ଯାହା ପାଖରେ ଦୁନିଆର ସବୁକିଛି ଅଛି, ଯିଏ ପୁରା ଦୁନିଆର ମାଲିକ, ସେହି ଭଗବାନଙ୍କୁ ଆମେ କୌଣସି ଯଜ୍ଞ କରି ନୁହେଁ କିମ୍ବା କୌଣସି ଜିନିଷ ଦେଇ ନୁହେଁ, ବରଂ ଭକ୍ତି, ବିଶ୍ୱାସ ଏବଂ ଭାବନା ଦ୍ୱାରା ପାଇପାରିବା। ସେଥିପାଇଁ ଜୀବନରେ ଆସୁଥିବା ପ୍ରତିଟି ଖରାପ ପରିସ୍ଥିତିରେ ଈଶ୍ୱରଙ୍କ ଉପରେ ଭରସା ଏବଂ ବିଶ୍ୱାସ ରଖନ୍ତୁ। ପୁରା ବିଶ୍ୱାସ ସହକାରେ ତାଙ୍କୁ ଭରସା କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ କୌଣସି ଅସୁବିଧା କେବେ ମଧ୍ୟ ତିଷ୍ଠି ପାରିବନି, ବରଂ ଅସୁବିଧା ସୁବିଧାରେ ପରିଣତ ହେଇଯିବ। ଜୀବନରେ ଯଦି ଆପଣ କୌଣସି ଖରାପ ପରିସ୍ଥିତିରେ ଗତି କରୁଥାନ୍ତି କିମ୍ବା ଖରାପ ପରିସ୍ଥିତିରୁ ନିଜକୁ ବାହାର କରିବା କଥା ଭାବୁଛନ୍ତି, ତେବେ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ପୂର୍ଣ୍ଣ ମାତ୍ରାରେ ରଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ନେଇ ନିଜର ମତାମତ କମେଣ୍ଟ ସେକ୍ସନରେ ଲେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।